ବଞ୍ଚିବେ। ଆମ ନେତା ବିଜୁ ପଟ୍ଟନାୟକ ଶିକ୍ଷା ଦିଆ ଲଢ଼େଇ କରି ବଞ୍ଚିବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ପାଇଁ ସର୍ଭେ କରିବାକୁ ଆସିଥିବା 8 ଜଣ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଭିଟାମାଟି ସୁରକ୍ଷା କମିଟି ସଦସ୍ୟ ଏବଂ ଶତାଧିକ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖ ମୁହାଣରେ ପ୍ରତିଷ୍ଠା ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ଦୀର୍ଘଦିନ ଧରି ସ୍ଥାନୀୟ ବାସିନ୍ଦା ବିରୋଧ କରି ଆସୁଛନ୍ତି। ଧାନ, ପାନ, ମୀନ ଏବଂ ଶସ୍ୟ ଶ୍ୟାମଳାରେ ଭରପୁର ଥିବା ଏହି ଅଞ୍ଚଳରେ ବନ୍ଦର ନିର୍ମାଣ ହେଲେ ଛଅଟି ପଞ୍ଚାୟତ ଏବଂ ପଡ଼ୋଶୀ ଆଉ ଛଅଟି ପଞ୍ଚାୟତର 60,000ରୁ ଅଧିକ ଲୋକେ ବାସଚ୍ୟୁତ ହେବା ସହ ରୋଜଗାର ମଧ୍ୟ ହରାଇବେ। ଏଥିପାଇଁ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବନ୍ଦର ହଟାଅ ଭିଟାମାଟି ବଞ୍ଚାଅ ଅଭିଯାନ ନେଇ ବାଲିଆପାଳ ବ୍ଲକର ଚୌମୁଖ, ଡଗରା, ବେଦଗାଡ଼ିଆ, ଅଲାଡିହା, ନୂଆଗାଁ, ଜମିରାଇ ଛଅଟି ପଞ୍ଚାୟତର ହଜାର ହଜାର ଲୋକ ଦୀର୍ଘଦିନ ଧରି ବନ୍ଦରକୁ ବିରୋଧ କରି ଆସୁଛନ୍ତି। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଅନେକ ସମୟରେ ବନ୍ଦର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ଅଧା ବାଟରୁ ଫେରିବାର ମଧ୍ୟ ନଜର ରହିଛି। ତେବେ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ ବନ୍ଦର କର୍ତ୍ତୃପକ୍ଷଙ୍କ ସ୍ଥଳଭାଗ ଦେଇ ଯିବା ସମ୍ଭବ ହେଉନଥିବା ବେଳେ ଆଜକୁ ପ୍ରାୟ 10 ଦିନ ହେବ ସମୁଦ୍ରର ଜଳପଥ ଦେଇ ଦୁଇଟି ବୋଟ୍ ମାଧ୍ୟମରେ ଆସି 8 ଜଣ କର୍ମଚାରୀ ସର୍ଭେ କାମ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଭିଟାମାଟି ସୁରକ୍ଷା କମିଟିର ଶତାଧିକ ସଦସ୍ୟ ଏବଂ ସ୍ଥାନୀୟ ଲୋକେ ଚୌମୁଖରେ ପହଞ୍ଚି 8 ଜଣ କର୍ମଚାରୀଙ୍କୁ ସ୍ଥଳଭାଗକୁ ଆଣି ଅଟକ ରଖିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବାଲିଆପାଳ ଆଇଆଇସି ପରଶୁରାମ ସାହୁ ଓ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ବନ୍ଦର କର୍ତ୍ତୃପକ୍ଷଙ୍କୁ ଛାଡ଼ିଥିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
बंदरगाह नहीं होना चाहिए, वही मांग करके वो लोग सत्याग्रह कर रहा है गांधी जी महात्मा के नीति विचार आदर्श पर और इस नीति को
ମୋ ଘର ଡଗରା ଗ୍ରାମ ପଞ୍ଚାୟତ।
ଆଜିକା ଘଟଣା ବି କ'ଣ ହେଇଛି କହିଲେ?
ଆଜିର ଘଟଣା ହେଉଛି, ସମୁଦ୍ର ତଟ ଦେଇକି ବନ୍ଦର କର୍ତ୍ତୃପକ୍ଷ ଯେଉଁ ସର୍ଭେ ଚଲେଇଛନ୍ତି, ତାକୁ ଆମେ ଲୋକମାନେ ଘେରିକି ଧରିଥିଲୁ ଏବଂ ପୁଲିସ ପ୍ରଶାସନ ମଧ୍ୟ ପହଞ୍ଚିଲା ପରେ ପୁଲିସ ପ୍ରଶାସନକୁ ଜମା ଦେଇଥିଲେ। ପୁଲିସ ପ୍ରଶାସନ ସହିତ ଆମର ଡିମାଣ୍ଡ ଥିଲା ଯେ ଆମ ଲୋକ ସେଠି ହଜାର ହଜାର ସଂଖ୍ୟାରେ ଅଛନ୍ତି, ତାଙ୍କ ସହିତ ସାମ୍ନାସାମ୍ନି କଥା ହେବା, ଲୋକମାନଙ୍କର ଡିମାଣ୍ଡ ପୂରଣ କରିବା ଦରକାର। ଏ ଶସ୍ୟ ଶ୍ୟାମଳା ମାଟିରେ, ଏ ସୁନ୍ଦର, ଏତେ ସୁନ୍ଦର ମାଟିରେ କି ଆମେ ଚାହୁଁନାହୁଁ ବନ୍ଦର, ପେଟ୍ରୋକେମିକାଲ। ଆମ ମାଟି ମାଆକୁ ବଞ୍ଚିବା ପାଇଁ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ମାଟି ମା ବିକିବା ପାଇଁ ଦେବୁ ନାହିଁ। ଏ ବନ୍ଦର କର୍ତ୍ତୃପକ୍ଷ ଏବଂ ଟାଟା କମ୍ପାନୀକି ମଧ୍ୟ ଚେତାବନୀ ଦେଇ ଦେଉଛୁ ଯେ ତୁମେ ଫେରିଯାଅ, ଫେରିଯାଅ, ଆଉ ଏ ଦୁର୍ବାରେ ଭୁଲ କର ନାହିଁ। ଆଗାମୀ ଦିନରେ ଶତାଧିକ ହଜାର ହଜାର ମହିଳା ଏବଂ ପୁରୁଷ ଛୁଆ ସମସ୍ତେ ଆନ୍ଦୋଳନ କରିବେ, ଇଞ୍ଚେ ମାଟି ଛାଡ଼ିବେ ନାହିଁ।
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି, ବାଲିଆପାଳ।
ଆଜି କ'ଣ ଘଟଣା ହେଇଛି, କ'ଣ ପାଇଁ ଏତେ?
ଆଜି ଘଟଣା ତ ଆପଣମାନେ ବହୁ ଦିନରୁ ଅବଗତ। 13 ମସିହାରୁ ବନ୍ଦର ବିରୁଦ୍ଧରେ ଲଢ଼େଇ, 20 19 ମସିହାରୁ ପେଟ୍ରୋକେମିକାଲ ବିରୁଦ୍ଧରେ ଲଢ଼େଇ। ଏ ସବୁଜିମା ମାଟିକୁ, ଶସ୍ୟ ଶ୍ୟାମଳା ମାଟିକୁ ବଞ୍ଚାଇବା ପାଇଁ ଆମର ଲଢ଼େଇ ଚାଲିଛି। ଆପଣମାନେ ଜାଣିଥିବେ, ଶାନ୍ତିପୂର୍ଣ୍ଣ ଅସହଯୋଗ ଅହିଂସା ସତ୍ୟାଗ୍ରହ ମାଧ୍ୟମରେ ଗାନ୍ଧୀ ମହାତ୍ମାଙ୍କ ନୀତି ଆଦର୍ଶ ବିଚାରକୁ ନେଇକି ଆମର ଲଢ଼େଇ ଚାଲିଛି।
ଆଜି କ'ଣ ଘଟଣା ହେଇଥିଲା?
ଆଜି ଘଟଣା ଏଇଠି ଏଇଆ ଘଟିଲା ଯେ ବନ୍ଦର ସୁବର୍ଣ୍ଣରେଖା କଙ୍କଡ଼ାପାଳ ମୁହାଣରେ 7-8 ଦିନ ଧରି ଟାଟା କମ୍ପାନୀର ସର୍ଭେ ଟିମ୍ ଆସି ସମୁଦ୍ର ଭିତରେ ଜଳଗର୍ଭରେ କାର୍ଯ୍ୟରତ ଥିଲେ, ଯାହାଦ୍ୱାରା କି ମତ୍ସ୍ୟଜୀବୀମାନେ ତାଙ୍କ ଡଙ୍ଗା ଜାଲ ବିଛେଇ ପାରୁନଥିଲେ। ତାଙ୍କର ଯେଉଁ ଦୌଡ଼ା ଦୌଡ଼ି ହେଉଥିଲା, ସେ ଯେଉଁ ବୁଟ୍, ନୌକା, ଲଞ୍ଚ ହଇରାଣ ହେଉଥିଲେ। ସେ କଥା ଆମ କାନକୁ ଆସିଥିଲା। ମାନେ ଠିକ୍ ଅଛି, ସେ ବନ୍ଧୁମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ସସମ୍ମାନେ ଡାକି ଆଣିବୁ, ଭଦ୍ରତାର ସହିତ ତାଙ୍କୁ ଆଣିକି ଆମେ ଜନତାଙ୍କୁ ମୁକାବିଲା କରିକି ଜଣେଇଦେବା ଟାଟା କମ୍ପାନୀକି ଏବଂ ସରକାରଙ୍କୁ ତାଙ୍କ ମାଧ୍ୟମରେ ଯେ ବାବୁ, ଏଠି ଲୋକ ବନ୍ଦର ଚାହୁଁନାହାନ୍ତି, କାରଖାନା ଚାହୁଁନାହାନ୍ତି, ତମେ ସର୍ଭେ ଫର୍ଭେ ଓହରି ଯାଅ ଏବଂ ତମ ମୁନିବ, ତମ ଗୁରୁ ଗୋସାଇଁ, ତାଙ୍କ ଅଥରିଟି କହିଦିଅ ଯେ ଆମେ ସେଠିକି ଆଉ ଯିବୁନି। ଯାଉ, ସେମାନେ ତ କହିଗଲା ଆପଣଙ୍କ ଆଗରେ, ଭାଇ, ଆଉ ଜୀବନ ଥିବା ପର୍ଯ୍ୟନ୍ତ हम नहीं आएंगे और हमारा अथॉरिटी को वही बात बोल देना।